ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ମିନି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଭାତ ବନି ନ ଖାଇକି ଖାଲି ପାଟିରେ ମାଛ ଭଜା କ'ଣ ପାଇଁ ଖାଇଲୁ ମା ଝିଅ, ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଭାତ ହେଇଗଲା। ମୁଁ ଭାତ ଗାଳିଦେଲି, ହାଉ ବାହାରୁଛି ଦେଖନ୍ତୁ ସାଙ୍ଗମାନେ। ଏପଟେ ମୁଁ ବସେଇ ଦେଇଛି ଆଳୁ, ବାଇଗଣ, ଫୁଲକୋବି, ଟମାଟୋ, ଲୁଣ ପକାଇଦେଲି, ସନ୍ତୁଳା ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସନ୍ତୁଳା ବସେଇକିରି ସାଙ୍ଗମାନେ ମୋ ବୋଉ କଥା ମନେ ପଡ଼ୁଛି, କାହିଁକିନା ମୋ ବୋଉ ସବୁବେଳେ ଏମିତି ସନ୍ତୁଳା ବନେଇକିରି ଆମମାନଙ୍କୁ ଛୋଟ ପିଲା ହେଇଥିଲୁ ଖାଇବାକୁ ଦେବାର। ମୋ ବୋଉ ହାତ ସନ୍ତୁଳା ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ମୋ ବୋଉଠୁ ଶିଖିକିରି ମୁଁ ଏଇଟା ବନଉଛି ସାଙ୍ଗମାନେ। ମୋ ବୋଉଠୁ ଶିଖିଛି, କିନ୍ତୁ ବହୁତ ଭଲ ଲାଗୁଛି ଏମିତି ସନ୍ତୁଳା ବନେଇକି ଖାଇଲେ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ତୁଳାରେ ଦେଇଦେଲି ପାଣି। ଏମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ମୋ ବୋଉ ମୋତେ ଶିଖେଇଥିଲା, ମୁଁ ଥରେ ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା, ସେଥି ମୁଁ ଆଉ ଥରେ ବନେଇଲି। ଏବେ ବାଢ଼ିଦେଲି ଦେଖନ୍ତୁ ଭାତ, କଟଲେଟ୍, ସିଙ୍ଗଡ଼ା, ରୋଲ୍ ଆଉ ମୋ ବୋଉ ଶିଖେଇଥିବା ସନ୍ତୁଳା ବାଢ଼ିଦେଲି। ସାଙ୍ଗମାନେ, କିଏ ଯଦି ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଆସନ୍ତୁ, ନହେଲେ ଏମିତି ବନେଇକି ଖାଆନ୍ତୁ। ସାଙ୍ଗମାନେ, ମୋତେ ଯେହେତୁ ସନ୍ତୁଳା ଭାତ ବହୁତ ପସନ୍ଦ, ସେଥିପାଇଁ ମୁଁ ମାଛ ଭଜା ଭାତ ସହିତ ଖାଇବାକୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଖାଲି ପାଟିରେ ଖାଇଲି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ପ୍ରେସ୍ କରିବେ। ରହୁଛି, ନମସ୍କାର।